ଭିତରେ କିଏ ଅଛି?
ବାଘ।
ଗୁମ୍ଫା ଭିତରେ କିଏ ଅଛି? ସିଂହ।
ଅଛି।
ସିଂହ ଅଛି ନା? ଆଉ ତା ପାଖରେ କିଏ ଅଛି ଦେଖିଲା? ଗୁମ୍ଫା ପାଖରେ ବସିଛି ସେପଟେ କଳା।
ଭାଲୁ।
ଭାଲୁ। ମୁଁ ଗୋଟିଏ ଭାଲୁ, ହୁଁ ହୁଁ ହୁଁ, ବାଲରେ ସାଲୁ ବାଲୁ, ହୁଁ ହୁଁ ହୁଁ, ମୋ ଦେହଟି କଳା, ହୁଁ ହୁଁ ହୁଁ, ଡରେ ମୁନିଆ ହୁଳା, ହୁଁ। ତାହେଲେ ସେ ହଉଛି ଭାଲୁ, ନାଇଁ କି? ଆଉ ସବୁ ଦେଖିଲ, ବାଘ ଗୋଡେ ଅଛି? ବାଘ ସେଇଟା ଗୋଟେ ବାଘ। ଏଇଠି ଦେଖ ଗୋଟେ ଭାଲୁ। ଆଉ ହାତୀ କାଇଁ? ଏ ପକାଉନି, ଚାଳନି। ଦେଖିଲ, ହାତୀର ଶୁଣ୍ଢ ଅଛି ନା? ହାତୀ ଶୁଣ୍ଢରେ କଣ କରେ? ସବୁ ଗଛ ପତ୍ର ଭାଙ୍ଗି ଦିଏ ଆଉ ସବୁ ଡାଳ ପତ୍ର ଭାଙ୍ଗି ଖାଇଦିଏ, ନାଇଁ? ତାପରେ ଆଉ କଣ ଅଛି ଦେଖ। ସିଂହ। ସିଂହ ହଉଛି ବଣର ବାଘ, ସିଂହ ଏମାନେ ସବୁ ଗୁମ୍ଫା ଭିତରେ ରହନ୍ତି, ନାଇଁ? ଆଉ କଣ ଖାଆନ୍ତି ସେମାନେ? ସବୁ ମାଂସ ଖାଆନ୍ତି, ନାଇଁ? ଏମାନେ ସବୁ ହଉଛନ୍ତି, ଏମାନେ ସବୁ ଜଙ୍ଗଲରେ ଅଛନ୍ତି ନା? ଏମାନେ ସବୁ କଣ କହନ୍ତି ୟାଙ୍କୁ? ବନ୍ୟ ପଶୁ। କଣ? ଯୋଉମାନେ ଜଙ୍ଗଲରେ ରହନ୍ତି ତାଙ୍କୁ ବନ୍ୟ ପଶୁ କହନ୍ତି। ବାଘ, ଭାଲୁ, ହାତୀ, ସିଂହ। ଆଉ ଦେଖ ଏଠି ଗଣ୍ଡା, ଗୟଳ, ନାଇଁ? ଏଇଟା ହଉଛି ଗଣ୍ଡା। ଏଇଠି ଗୋଟେ ଭାଲୁ। ଏଇଟା କଣ ଦେଖ, ବଡଟେ ଜିରାଫ। ସବୁ ନନ୍ଦନକାନନ ଗଲେ ଦେଖିବ। ସବୁ ନନ୍ଦନକାନନ ଯାଇଛ? ନନ୍ଦନକାନନ କେତେ ସବୁ ଅଛନ୍ତି? ବାଘ, ଭାଲୁ, ହାତୀ, ସିଂହ ସବୁ ଅଛନ୍ତି, ନାଇଁ? ଯିବ? ହଁ, ଗୋଟେ ଗୀତ ଗାଇବା। ନନ୍ଦନକାନନ ଗଲେ ଆମକୁ ନାକୁନି। ଇଆଡ଼େ 10ଟି ଭାଲୁ ନାଚୁଥିଲେ ତାକ ଧିନା ଧିନି। ନଅ ଗୋଟି ସିଂହ ବସି ଛାଡୁଥିଲେ ରଡ଼ି। ଆଠ ଗୋଟି ବାଘ ଛୁଆ ହେଲେ ଗଡ଼ାଗଡ଼ି। ଆଉ ଏ ଗୀତ ବି ଆଗରୁ ଗାଇଥିଲେ ନା? ତାହେଲେ ଏବେ ଯୋଉ କ୍ଲାସକୁ ଯିବା, ସବୁ କଣ କଣ ଭଲସେ ଦେଖ। ମୁଁ ହେଲେ ପଚାରିବି ଗଲେ କଣ କଣ।